ହାଇ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଚପଲ ଦୋକାନକୁ ଆସିଛି। ଆଜି ଯାଇକି ସଣ୍ଡେ ଅଛି ଆଉ ଚପଲ ତ ମିଳୁନାହିଁ, ଦୋକାନ ସବୁ ବନ୍ଦ ଅଛି। ଏଙ୍କର ଯାଇକି ଚେନ୍ନାଇରେ ଏ ସଣ୍ଡେ ରୁହେ ଯେ ବହୁତ ସାରା ଦୋକାନ ଯାଇକି ବନ୍ଦ ରୁହେ, ଚପଲ ଦୋକାନ ବି ବନ୍ଦ ଅଛି। ଆଉ ବହୁତ କଷ୍ଟରେ ମୁଁ ଆସିଛି ଯାଇକି ଦୋକାନ। ଦେଖିପାରୁଥିବେ କେଡ଼ିଟେ ଚପଲ ପିନ୍ଧିକି ଆସିଛି। ଆଉ ଯାଇକି ମୋ ସାଙ୍ଗ ଛୁଆ ଚପଲ, ତାର ଯାଇକି 7 ନମ୍ବର, ମୋର ଯାଇକି 9 ନମ୍ବର। ସେଥିପାଇଁ ବହୁତ କଷ୍ଟରେ ଆସିଛି, ଚାଲି ବି ପାରୁନି, ବହୁତ ଚାଲିକି ଏଇଠି ଯାଇକି 1 କିଲୋମିଟର ଚାଲିକି ଆସିଛି। ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ଦୁଇଟା ଦୋକାନ ଦେଖି ସାରିଲିଣି, ଆଉ ଯାଇକି ଦୋକାନ ବହୁତ ସାରା ବନ୍ଦ ଅଛି।
One hour later.
ଇଏ ଆସିକି ସବୁ ଫସିଗଲି ମୁଁ। ଆଉ ବର୍ଷା ତ ଜୋର ହେଲାଣି, ଦେଖିପାରୁଥିବେ ବର୍ଷା ହେଉଛି। ଆଉ ମୁଁ ଯାଇକି ଏଠି ଗୋଟେ ଦୋକାନ ଅଛି, ଆସିକି ରହିଗଲି। ଚପଲ ଦୋକାନ ତ ମିଳୁନାହିଁ, ଆଜି ଯାଇକି ସଣ୍ଡେ ଅଛି, ବହୁତ ସାରା ଦୋକାନ ବନ୍ଦ ବି ଅଛି। ଆଉ ଚାଲି ଚାଲି ଦେଖି ମୋର ଝାଳ ନାଳ ହେଇଗଲାଣି, କିଛି ତ ମିଳୁନାହିଁ ଦୋକାନ ଫୋକାନ। ଦେଖିବା ଚାଲ ଆଗକୁ କ'ଣ ହେଉଛି।
एक आइडिया है मेरे पास।
ଆସିଲା ବେଳେ ତ ବର୍ଷା ହେଲା, ଦେଖିପାରୁଥିବେ। ଆଉ ଏବେ ଟିକେ ବର୍ଷା କମିଯାଇଛି, ଦେଖିପାରୁଥିବେ ସବୁ ଛତା ନେଇ ଯାଉଛନ୍ତି। ଆଉ ଚାଲନ୍ତୁ ଆଗକୁ ଦେଖିବା, ଟିକେ କମିଗଲାଣି ବର୍ଷା, ଯିବା। ଆଉ ଆଜି ତ ଚେନ୍ନାଇରେ 5 ଦିନ ହେଲା ତ ବର୍ଷା ଛାଡ଼ିକି ଯାଉନି। ଏ ଶଳା ବର୍ଷା କେଉଁଦିନ ଛାଡ଼ିକି ଯିବ କିଏ ଜାଣେ। ମୁଁ ଭାବୁଥିଲି ଶଳା ଚେନ୍ନାଇରେ ବର୍ଷା ହୁଏନି ବୋଲି।
अच्छा, ठीक है।
ଏବେ ଏତେ ବର୍ଷା ହେଉଛି ଯେ କି 5-6 ଦିନ ହେଲା ବାହାରକୁ ବି ବାହାରି ହେଉନି। ଦେଖିପାରୁଥିବେ ଝିପିଝିପି ବର୍ଷା ହେଉଛି, ତଥାପି ମୁଁ ସେଇଟାର ଭିଡ଼ିଓ କରିକି ଯାଉଛି। ଚାଲନ୍ତୁ ଆଗକୁ ବି ଦୋକାନ ଦୁଇ ତିନିଟା ଅଛି, ଯଦି ଖୋଲା ଥିବ ନେମି, ନହେଲେ ନାହିଁ ଏଇ ଚପଲ ପିନ୍ଧିକି ଯାଇକି ଆଡ଼ଜଷ୍ଟ କରତେ ପଡ଼ିବ। ଦେଖନ୍ତୁ ଏଠି ଚେନ୍ନାଇରେ ଏଇଭଳିଆ ସବୁ ଫଳ ଦୋକାନ ପଡ଼େ, ଦେଖିପାରୁଥିବେ। ଦେଖି କଦଳୀକି ଯାହା କୁହନ୍ତି, ମୁଁ ଆଜି କହିବି ଆପଣମାନଙ୍କୁ ଯାଇକି ହସିବେ। ଆଉ ଖରାପ ଭାଷା, ଯାଇକି ଆମ ଓଡ଼ିଶାରେ ଯେଉଁଟା ଖରାପ ଭାଷା, ଏଠି ତାଙ୍କର କଦଳୀକି ସେଇଆ କୁହନ୍ତି। ଆଉ ସେଟା ମୁଁ ତ କହି ବି ପାରିବିନି, ଏଇଟା ଖରାପ ଭାଷା ହେବ।
आगे बोल।
नहीं पता।
ए बताना बताना बता, भाई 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 मेरा भाई बताना भाई, प्लीज प्लीज बताना मेरा बता।
तू सुन के क्या करेगा यार? तू क्या अच्छा अच्छा अच्छा, सुन।
ଏଇଟା ହେଲା ଚେନ୍ନାଇ ମେଟ୍ରୋଟା, ଦେଖିପାରୁଥିବେ। ଏ ଯେଉଁ ମୁଁ ଏଇଠି ଆସେ, ଏଇଠି ଆନ୍ନାନଗରରୁ ଯାଏ ଯେଉଁ ଟାୱାରରୁ। ଆଉ ସେପଟା ଦେଖନ୍ତୁ, ଏବେ ପ୍ରାୟ ଦୋକାନ ତ ବନ୍ଦ ଅଛି, ଦେଖିପାରୁଥିବେ। ଏ ଚପଲ ଦୋକାନ ଏବେ ଯାଏ ମୋତେ ମିଳିନାହିଁ। ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ଆଉ ଆଜି କି ସଣ୍ଡେ ଅଛି, ଦେଖିପାରୁଥିବେ ରୋଡ଼ ବି ଖାଲି ଖାଲି ଲାଗୁଛି, ଟିକେ ଅଫିସ୍ ସବୁ ଛୁଟି ଥାଏ।
One
ଲାଗୁଛି ଆଜି ଆଉ ମୋତେ ଚପଲ ମିଳିବ ନାହିଁ। ଗୋଟେ ଦୋକାନକୁ ଯାଇଥିଲି, ସେଠି ସେ ଚପଲ ହିଁ ନାହିଁ। ଆଉ ଯେଉଁ ଚପଲ ସବୁ ଦେଖେଇଲା ଯାଇକି ମୋତେ ସେଇଟା ପସନ୍ଦ ହେଲାନି, ଆଉ ଡେଲି ୟୁଜ୍ କରିହେବନି ବି ସେ ଚପଲ ପିନ୍ଧି। ଏଇଠି ଚର୍ଚ୍ଚ ଅଛି, ମୁଁ ଏଇ ବାଟ ଦେଇକି ଯାଇଥାନ୍ତି ଆଉ ରୁମ୍କୁ, ଆଉ ଆହୁରି 1 କିଲୋମିଟର ଆଗକୁ ଯାଇତେ ପଡ଼ିବ। ଯଦି ଚପଲ ମିଳିବ ମିଳିବ, ନହେଲେ ନାହିଁ ସୁ ପିନ୍ଧିକି ଯାଇକି ଯାଇତେ ପଡ଼ିବ ଆଉ ମୋତେ ଲାଗିଲାଣି। ଆଉ
तू चुप रहे बाबा, तू चुप रहे, हाँ?
ମ୍ୟାକ୍ସିମମ୍ 4-5 କିଲୋମିଟର ମୁଁ ବୁଲି ସାରିଲିଣି, ଏବେ ଯାଏ ଚପଲ ଦୋକାନ ମୋତେ ମିଳିନାହିଁ। ଗୋଟେ ଦୁଇଟା ଯେଉଁ ମିଳିଥିଲା ସେ ଯାଇକି ପସନ୍ଦ ହେଲାନି।
रुको जरा, सबर करो।
ସମୟ ପରେ ଗୋଟେ ଚପଲ ଦୋକାନ ପାଇଛି, ଦେଖିପାରୁଥିବେ ପଛପଟେ ଚପଲ ଦୋକାନ ଅଛି। ଚାଲନ୍ତୁ ଯିବା, ଦେଖିବା ଚପଲ ମିଳୁଛି ନାହିଁ। ଚେନ୍ନାଇରେ ଦେଖି ସଣ୍ଡେ ଅଛି, ସେଥିପାଇଁ ଦୋକାନ ବହୁତ ସାରା ଦୋକାନ ବି ବନ୍ଦ ଅଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଉ நல்லா இருக்காது சார்.
கொஞ்சம் ஹார்டாக இருக்குது, இது சாஃப்டாக இருக்கும். கால் லெக் பெயின் வராது.
அது வாட்டர் ப்ரூஃப் இல்லை?
இல்லை, வாட்டர் தண்ணியிலே யூஸ் பண்ண.
இந்த கலர் நல்லா இருக்குண்ணா.
ஆ, அதான் இந்த கலரா?
கலர் 10 நம்பர் சார் இது.
போட்டு பாரு, காலைல போட்டு பாரு.
A few moments later.
Finally ଏତେ ସମୟ ପରେ ଯାଇକି ଚପଲ ମିଳିଗଲା। ଦେଖିପାରୁଥିବେ ଏଇ ଚପଲଟା ମୁଁ ନେଲି। ଆଉ ସେଟା ତ ମୋ ସାଙ୍ଗ ଛୁଆ ଚପଲ, ଛୋଟ ଚପଲଟା ଦେଖିପାରୁଥିବେ 7 ନମ୍ବର। ଆଉ ମୁଁ ଯାଇକି 10 ନମ୍ବର ଚପଲଟା ନେଲି। 3-4 କିଲୋମିଟର ହେଲା ଯାଇକି ମୁଁ ବୁଲୁଛି, ଯାଇକି ବର୍ଷା ପକାଉଛି, ଦେଖିପାରୁଥିବେ। ମୁଁ ଏବେ ଯାଇକି ଏଇଠି ବସିଛି। ଆଉ ବର୍ଷା ଛାଡ଼ିଲେ ମୁଁ ଭାବୁଛି ଗାଡ଼ି ବୁକ୍ କରିକି ଯିବି, ନହେଲେ ସେୟାର ଅଟୋରେ ଏଇଠୁ ପଳେଇବି। ଆଉ ତ ଯାଇ ହେବନି ଏତେ ଦୂର। ଚାଲନ୍ତୁ ଯିବା ଦେଖିବା। ଆଉ ଚପଲ ତ ମିଳିଗଲା, ଦେଖିପାରୁଥିବେ। ଏବେ ପିନ୍ଧିଦେବା। ସେ ଚପଲଟା ପିନ୍ଧି ପିନ୍ଧି ଦେଖି ମୋ ଗୋଡ଼ ମାନେ ବଥା ହେଇଗଲାଣି। ଯାଇକି ଛୋଟ ଚପଲଟେ ତ ବହୁତ କଷ୍ଟରେ ପିନ୍ଧିକି ଆସିଥିଲି। ସେ ଯେଉଁ ଚପଲଟା ଆଣିଥିଲି ଯାଇକି ସେଟା ଜରିରେ ପୁରେଇଦେବା, ତା ସାଙ୍ଗ ଚପଲ ଦେଇଦେବା। ଏଠୁ ପୁଣି ମୋତେ ସେୟାର ଅଟୋ ଯାଇତେ ପଡ଼ିବ, 3-4 କିଲୋମିଟର ହେବ। ଦେଖନ୍ତୁ ଏଇ ଯେଉଁ ସେୟାର ଅଟୋ, ଏଇଟାରେ ମୁଁ ଯିବି। ଦେଖିବା, ସେଟା ତ ଭିଡ଼ ଅଛି, ଆଉ ଗୋଟେ ସେୟାର ଅଟୋ ଆସୁ, ଏଇଠି ଯାଇକି 10 ଟଙ୍କା ନେବ। ସେୟାର ଅଟୋରେ ମୋତେ ଯାଇତେ ପଡ଼ିବ। ଚାଲନ୍ତୁ। ଚପଲଟାକୁ ଦେଖିପାରୁଥିବେ ମୁଁ ଜରିରେ ପୁରେଇଥିଲି, ଆଉ ଏ ଚପଲଟା ପିନ୍ଧିଦେଲି, କାହିଁକିନା ମୋତେ ସେଇଟା ବହୁତ ମାନେ ଗୋଡ଼ ବଥା ହେଲାଣି ପିନ୍ଧି ପିନ୍ଧି। ବର୍ଷା ହେଉଛି, ଦେଖିପାରୁଥିବେ ମୋର କେତେ ଯେଉଁ ଝାଳ ବୋହୁଛି, ଗରମ ବି ଲାଗୁଛି। ଦେଖି ବର୍ଷା ତ ଝିପିଝିପି ହେଉଛି, ତଥାପି ମୁଁ ସେଇଟା ଏଇଠୁ 5 ମିନିଟ୍ ଲାଗିବ ମୋତେ ରୁମ୍କୁ। ଟିକେ ସେୟାର ଅଟୋ ଯିବି, ଆଉ ଗଲା ପରେ ସେଠି ଭିଡ଼ିଓ କରିବି। ଆପଣମାନେ ଏ ଭିଡ଼ିଓଟି ଭଲ ଲାଗି ତ ଲାଇକ୍, ସେୟାର, କମେଣ୍ଟ କରିବେ। Thank you, ଧନ୍ୟବାଦ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।